ରାଜ୍ୟରେ ଗତ 24 ଘଣ୍ଟାରେ 290 ଜଣ କରୋନା ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 171 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 119 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 71 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ନୂଆପଡ଼ାରୁ 40 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଝାରସୁଗୁଡ଼ାରୁ 21, କଟକରୁ 16 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ କରୋନା କବଳରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି 89 ଜଣ। ରାଜ୍ୟରେ ମୋଟ 3,36,571 ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,40,01,944 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଆଇଆଇଟିରେ ଆଉ ଦୁଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜଟଣୀ ଅନୁଗୁଳରେ ଥିବା ଆଇଆଇଟିରେ 10 ଜଣ ଛାତ୍ର କୋଭିଡ ପଜିଟିଭ୍ ହୋଇଛନ୍ତି। ଗତ 22 ତାରିଖରେ ଶିକ୍ଷାନୁଷ୍ଠାନର 8 ଜଣ ଛାତ୍ରୀ କରୋନାରେ ଆକ୍ରାନ୍ତ ହୋଇଥିଲେ। ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କରି 45 ଜଣଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ସେଥିମଧ୍ୟରୁ 2 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତ ସଂକ୍ରମିତ ଛାତ୍ର ଏବେ ଆଇଆଇଟି କ୍ୟାମ୍ପସରେ ସଙ୍ଗରୋଧରେ ରହିଛନ୍ତି। ସଂକ୍ରମିତଙ୍କୁ ମେଡିକାଲ ଟିମ୍ ବରାବର ଦେଖାଶୁଣା କରୁଥିବା ସୂଚନା ଦେଇଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଅନ୍ୟପଟେ କ୍ୟାମ୍ପସରେ ଥିବା ଅନ୍ୟ ବିଦ୍ୟାର୍ଥୀଙ୍କ ପାଇଁ ଅଭିଭାବକମାନେ ଚିନ୍ତିତ ହୋଇପଡ଼ିଛନ୍ତି। ନବରଙ୍ଗପୁର ଜିଲ୍ଲାରୁ ହଟିଲା ନାଇଟ୍ କର୍ଫ୍ୟୁ। ଜିଲ୍ଲାରେ କରୋନା ମିଟର ତଳମୁହାଁ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନାଇଟ୍ କର୍ଫ୍ୟୁ ହଟାଇ ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାରେ କରୋନା ସଂକ୍ରମଣ ବଢ଼ିବା ପରେ ଗତ 25 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଥିଲା। ଭୁବନେଶ୍ୱର ଆଲେନ୍ ଇନ୍ଷ୍ଟିଟ୍ୟୁଟ୍ରେ କରୋନା ସଂକ୍ରମିତ ଚିହ୍ନଟ। ପଜିଟିଭ୍ ଚିହ୍ନଟ ପରେ ଇନ୍ଷ୍ଟିଟ୍ୟୁଟ୍କୁ ସିଲ୍ କଲା ଭୁବନେଶ୍ୱର ମହାନଗର ନିଗମ। ବିଏମ୍ସିର ପରବର୍ତ୍ତୀ ନିର୍ଦ୍ଦେଶ ପରେ ହିଁ ଖୋଲିବ ଆଲେନ୍ ଇନ୍ଷ୍ଟିଟ୍ୟୁଟ୍। ସଂକ୍ରମିତଙ୍କ ପୃଥକ ପୃଥକ ଆଇସୋଲେସନରେ ରଖାଯାଇଛି। କେବଳ ସ୍ୱୀକୃତିପ୍ରାପ୍ତ ବିଏମ୍ସି ଅଧିକାରୀ ଇନ୍ଷ୍ଟିଟ୍ୟୁଟ୍କୁ ପ୍ରବେଶ ପାଇଁ ଅନୁମତି ରହିଛି। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପିପିଲି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ। ପ୍ରାର୍ଥୀ ଘୋଷଣା ହେବା ପରେ ଆଜି ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରୁଦ୍ର। ଭଉଣୀ ପଲ୍ଲବୀ ଓ ଭେଣୋଇ ଅର୍ଦ୍ଧେନ୍ଦୁଙ୍କ ସହ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ରୁଦ୍ର। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଗାମୀ ନିର୍ବାଚନରେ ବିଜୟ ପାଇଁ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ସେହିପରି ନବୀନ ନିବାସରୁ ଟିକେଟ୍ ନେଇ ଆସିଛନ୍ତି ରୁଦ୍ର। ଆଗାମୀ 30 ତାରିଖରେ ସେ ପିପିଲି ବିଧାନସଭା ଉପନିର୍ବାଚନ ପାଇଁ ବିଜେଡି ଟିକେଟ୍ରେ ନାମାଙ୍କନ ପତ୍ର ଦାଖଲ କରିବେ। ନବୀନ ନିବାସରୁ ଟିକେଟ୍ ଆଣିବା ପରେ ପୂରା ପରିବାର ଏକାଠି ଥିବା ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ରୁଦ୍ରଙ୍କ ଭଉଣୀ ଓ ଭେଣେଇ। କେନ୍ଦ୍ରାପଡ଼ାର ପରିବେଶବିତ୍ ବିଜୟ କବିଙ୍କୁ ଆଜି ମନ୍ କି ବାତ୍ କାର୍ଯ୍ୟକ୍ରମରେ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ନିଜ ଗାଁକୁ ସମୁଦ୍ରରୁ ରକ୍ଷା କରିବା ପାଇଁ 25 ଏକର ହେନ୍ତାଳ ଜଙ୍ଗଲ ସୃଷ୍ଟି କରିଛନ୍ତି। ବିଜୟ ଭିତରକନିକା ଅଭୟାରଣ୍ୟରେ ନିଜ ଅର୍ଥ ଓ ପରିଶ୍ରମରେ ଗ୍ରାମବାସୀଙ୍କୁ ଏକତ୍ରିତ କରି ହେନ୍ତାଳ ବଣ ସୃଷ୍ଟି କରିଛନ୍ତି। ଭୁବନେଶ୍ୱରର ପୁଷ୍ପା ଶୁକ୍ଳାଙ୍କ ଟିକାକରଣକୁ ନେଇ ଚିଠି ଓ ପାରାଦୀପର ଚାଷୀ ଅମରେଶଙ୍କ କଥା ମଧ୍ୟ କହିଛନ୍ତି ମୋଦି। ନ୍ୟାୟ ପାଇଲାନି ପାଇକ ବିଦ୍ରୋହ। ଚଳିତ ବର୍ଷ ଦେଶ ପାଳନ କରୁଛି ସ୍ୱାଧୀନତାର 75ତମ ବର୍ଷ ପୂର୍ତ୍ତି। ଏହାକୁ ବଡ଼ ଧରଣର ଆୟୋଜନ କରିବାକୁ ଅନେକ ଯୋଜନା କରିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ଯାଏଁ ବହୁ କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଦେଶର କେଉଁ ସ୍ଥାନରେ କି କାର୍ଯ୍ୟକ୍ରମ ହେବ, ତାହାର ଏକ ତାଲିକା ଆପାତତଃ ଚୂଡ଼ାନ୍ତ ହୋଇଛି। ପାଇକ ବିଦ୍ରୋହ ସ୍ମୃତିରେ ତାହାର ଏକ କାର୍ଯ୍ୟକ୍ରମ ଭୁବନେଶ୍ୱରରେ ମଧ୍ୟ ରଖାଯାଇଛି। କିନ୍ତୁ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନିନାହାନ୍ତି କେନ୍ଦ୍ର ସରକାର। ବରଂ 1857 ମସିହାର ସିପାହୀ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ମାନ୍ୟତା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ଗତ 12 ତାରିଖରେ ଦେଶ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସାବରମତୀରୁ ଆରମ୍ଭ ହୋଇଛି ଅମୃତ ମହୋତ୍ସବ। ପ୍ରଧାନମନ୍ତ୍ରୀ ମୋଦି ନିଜେ ଏହାର ଶୁଭାରମ୍ଭ କରିଥିଲେ। ଏହାପରେ ପର୍ଯ୍ୟାୟକ୍ରମେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ନେଇ କାର୍ଯ୍ୟକ୍ରମ ରଖାଯାଇଛି। ମେ 10 ତାରିଖରେ ମିରଟରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଉପଲକ୍ଷେ ବାରାକପୁର ଓ ନୀଲଗଞ୍ଜରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଯୋଜନା ରହିଛି। ଏହା ସହିତ ଲାଲକିଲ୍ଲାରେ ମଧ୍ୟ ସ୍ୱତନ୍ତ୍ର ଆୟୋଜନ ହେବ। ରାଜ୍ୟ ସରକାର ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବାକୁ ଦାବି କରିଆସୁଛନ୍ତି। ରାଜ୍ୟର ଦଳମତ ନିର୍ବିଶେଷରେ ସମସ୍ତେ ଏହାକୁ ସମର୍ଥନ ମଧ୍ୟ କରିଛନ୍ତି। କିନ୍ତୁ କେନ୍ଦ୍ର ସରକାର ବର୍ତ୍ତମାନ ଯାଏଁ ଏହାକୁ ଗ୍ରହଣ କରିନାହାନ୍ତି। ତେଣୁ ଓଡ଼ିଶାର ପାଇକ ବିଦ୍ରୋହକୁ କେନ୍ଦ୍ର ସରକାର ଉଚିତ ନ୍ୟାୟ ପ୍ରଦାନ କରିନାହାନ୍ତି ବୋଲି କୁହାଯାଉଛି। ପୁରୀ ଶ୍ରୀମନ୍ଦିରରେ ଏଣିକି ପ୍ରତି ରବିବାର ସାଧାରଣ ଦର୍ଶନ ବନ୍ଦ ରହିବ। କରୋନାର ଦ୍ରୁତ ସଂକ୍ରମଣକୁ ଆଖି ଆଗରେ ରଖି ସପ୍ତାହକୁ ରବିବାର ଦର୍ଶନ ବନ୍ଦ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ରବିବାରଠାରୁ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ।
ଶ୍ରୀମନ୍ଦିରର ଗହଳ ହେଲେ ସଂକ୍ରମଣ ବଢ଼ିବାର ଭୟ ରହିଛି। ତେଣୁ ରବିବାର ଦର୍ଶନ ବନ୍ଦ ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମଧ୍ୟ ଶ୍ରୀମନ୍ଦିରରେ ରବିବାର ଦର୍ଶନ ବନ୍ଦ ରଖାଯାଇ ସାନିଟାଇଜ୍ କରାଯାଉଥିଲା। ନନ୍ଦନକାନନକୁ ଆସିଲା ନୂଆ ଅତିଥି। ତିନୋଟି ଶିଶୁ ଜନ୍ମ ଦେଲା ଧଳା ବାଘୁଣୀ ବିଜୟା। ତିନି ଶାବକ ଓ ମା ବାଘୁଣୀ ବିଜୟା ଏବେ ସୁସ୍ଥ ଅଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ମାଓପ୍ରବଣ ବଡ଼ିଗେଟା ପଞ୍ଚାୟତରେ 76 ବାଟାଲିୟନ ସୀମା ସୁରକ୍ଷା ବଳ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଡିଗେଟା, କୁରୁବୁ, ମାରିଗେଟା, କୁତୁବନପାଲି ପରି ଅନେକ ଗାଁର ଲୋକେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲା ଖଲିକୋଟ ଥାନା ଅନ୍ତର୍ଗତ ଖୋଜାପଲ୍ଲୀ ଗ୍ରାମରେ ଯୌତୁକ ନିର୍ଯାତନାର ଅଭିଯୋଗ ଆସିଛି। ଯୌତୁକ ଲୋଭରେ ପ୍ରଥମେ ସ୍ତ୍ରୀକୁ ଛାଡ଼ି ଦ୍ୱିତୀୟ ବିବାହ କରିଥିବା ଅଭିଯୋଗ ହୋଇଛି। ଏନେଇ ସ୍ୱାମୀଙ୍କ ବିରୋଧରେ ଅଭିଯୋଗ କରିଛନ୍ତି ପ୍ରଥମ ସ୍ତ୍ରୀ। 2014 ମସିହାରେ ବେଗୁନିଆପଡ଼ା ବଡ଼ ଖଇରଖମା ପଞ୍ଚାୟତର ଶ୍ରଦ୍ଧାପୁର ନୟନୀ ବୈଦିକ ରୀତିନୀତିରେ ଖୋଜାପଲ୍ଲୀ ଗ୍ରାମର ସଞ୍ଜୟ ପ୍ରଧାନଙ୍କୁ ବିବାହ କରିଥିଲେ। ହେଲେ ବାହାଘରର ଦେଢ଼ ମାସ ପରେ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଥିଲେ। ବାପଘରୁ ଅଧିକ ସମ୍ପତ୍ତି ଆଣିବା ପାଇଁ ସେମାନେ ଦାବି କରିଥିଲେ। ବାପ ଘର ଆର୍ଥିକ ଅବସ୍ଥା ଖରାପ ଥିବାରୁ ଏହା ସମ୍ଭବ ନଥିଲା। ସେବେଠାରୁ ପ୍ରାୟ 6 ବର୍ଷ ହେଲା ବାପଘରେ ଅଛନ୍ତି ନୟନା। ଏବେ ଯୌତୁକ ଲୋଭରେ ସ୍ୱାମୀ ଅନ୍ୟତ୍ର ବାହା ହୋଇଥିବା ଅଭିଯୋଗ ଆଣିଛନ୍ତି ନୟନୀ। ରାୟଗଡ଼ା ଜିଲ୍ଲା ଗୁଣୁପୁର ପୁଲିସ ଓ ଶ୍ରମ ବିଭାଗର ମିଳିତ ସହଯୋଗରେ 11 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ସମସ୍ତ ଶିଶୁ ଶ୍ରମିକ ହୋଟେଲ, ଗ୍ୟାରେଜ ଓ ନିର୍ମାଣ କାମ କରୁଥିଲେ। ପରେ ସେମାନଙ୍କୁ ଶିଶୁ ମଙ୍ଗଳ କମିଟି ନିକଟକୁ ନିଆଯିବାର ଅଛି। ମଙ୍ଗୁଳି ଅଟୋନଗର ଆସୋସିଏସନ ଓ ସମ୍ବାଦ ଆମ ଓଡ଼ିଶା ସହଯୋଗରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ 79 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। ଆସୋସିଏସନର ସଭାପତି ରାଜାରାମ ବର୍ମାଙ୍କ ପୌରାହିତ୍ୟରେ ଆୟୋଜିତ ଶିବିରରେ ଗାନ୍ଧୀବାଦୀ ଦାମୋଦର ସାହୁ ମୁଖ୍ୟ ଯୋଗ ଦେଇଥିଲେ। ଦେବଗଡ଼ ବନାଞ୍ଚଳ ଅନ୍ତର୍ଗତ ପ୍ରଧାନପାଟ ସଂରକ୍ଷିତ ଜଙ୍ଗଲରୁ 4 ଜଣ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 2 ଦେଶୀ ବନ୍ଧୁକ, 5 ଅଫୁଟା ଗୁଳି ଜବତ ହୋଇଛି। ବନ କର୍ମଚାରୀ ପାଟ୍ରୋଲିଂ ବେଳେ ଏମାନଙ୍କୁ ଧରିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କ ଆଦର୍ଶରେ ଆଦିବାସୀ ଯୁବକ ଯୁବତୀଙ୍କୁ ପ୍ରଶିକ୍ଷଣ। ଆଜାଦ ହିନ୍ଦ ଫୌଜ ତରିକାରେ ମାଲକାନଗିରି ଜିଲ୍ଲା ମାଥିଲି ସଦରରେ ଗତ 4 ଦିନ ଧରି ଯୁବକ ଯୁବତୀଙ୍କୁ ତାଲିମ ଦିଆଯାଉଛି। ଆଜାଦ ହିନ୍ଦ ଫୌଜର ସଂଗଠନ ପକ୍ଷରୁ ଦିଆଯାଉଛି ତାଲିମ। ମାଥିଲି, ଖଇରପୁଟ, କୁଡୁମଲୁକୁମା, ଚିତ୍ରକୋଣ୍ଡା ଆଦି ଅଞ୍ଚଳର ଯୁବକ ଯୁବତୀଙ୍କୁ ନେଇ ସଂଗଠନ ହୋଇଛି। ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼ିବାକୁ ଏଥିରେ ପ୍ରେରଣା ଦିଆଯାଉଛି। ରାଜ୍ୟ ସରକାରଙ୍କର ମୋ ସ୍କୁଲ ଯୋଜନା ମାଧ୍ୟମରେ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ। ଏହି ଅବସରରେ ଏକ ବୈଠକ କୋରୁଆ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କରଲାପଡ଼ା ଗାଁରେ ସିଆର୍ପିଏଫ୍ ଦ୍ୱାରା ଜନସମ୍ପର୍କ ଶିବିର। ଏଥିରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବ୍ୟାଗ୍, ଗାଁ ଲୋକଙ୍କୁ ବାଲ୍ଟି, ସୋଲାର ଲାଇଟ୍ ବଣ୍ଟନ କରାଯାଇଥିଲା। ସିଆର୍ପିଏଫ୍ କମାଣ୍ଡାଣ୍ଟ ପ୍ରମୋଦ କୁମାର ଏହି ଶିବିରରେ ଯୋଗ ଦେଇଥିଲେ। ସମ୍ବଲପୁର ବୁର୍ଲାରେ ଦେଖିବାକୁ ମିଳିଛି ମଣିଷ ଓ କୁକୁର ଭିତରେ ସମ୍ପର୍କର ଏକ ଉଦାହରଣ। ବୁର୍ଲା ନେତାଜୀ ଛକରେ ଜଣେ ବୃଦ୍ଧା ରହୁଥିଲେ, ଆଉ କିଛି କୁକୁରକୁ ଖାଇବା ପିଇବାକୁ ଦେଉଥିଲେ। ହେଲେ ବୃଦ୍ଧାଙ୍କର ନିକଟରେ ମୃତ୍ୟୁ ହୋଇଯାଇଥିଲେ ବି ସେ ଘର ଛାଡ଼ି ଯାଉନାହାନ୍ତି କୁକୁରମାନେ।